ଇରିଗେସନ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ। ପ୍ରତିବର୍ଷ ଭଳିଆ ପ୍ରତିବର୍ଷ ଯେମିତି ତାମାନେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ ରାଜ୍ୟବ୍ୟାପୀ, ଏଇ ବର୍ଷ ମଧ୍ୟ ସେଇଟା ପାଳନ କରାଯାଉଛି, ଯେଉଁଟାକି ଜାନୁଆରୀ 6ରୁ 20 ତାରିଖ ପର୍ଯ୍ୟନ୍ତ ହେଉଛି। ଏଇଟା ଆକ୍ଚୁଆଲି କୃଷି ଆଉ କୃଷକଙ୍କୁ କେମିତି ସଚେତନ କରାଇବା ଜଳର ଆବଶ୍ୟକତା ଉପରେ, ତା ସହିତ ଜଳକୁ କେମିତି ସଦୁପଯୋଗ କରିବା, ତା ସହିତ ବଣ୍ଟନ କରିବା, ତାଙ୍କ ଉପରେ ନ୍ୟସ୍ତ କରି ତାଙ୍କୁ କେମିତି ସଚେତନ ହେଇକି ତାଙ୍କ ନିଜ ଜଳ କେମିତି ନିଜ ମାନେ ଜମିରେ କେମିତି ପହଞ୍ଚାଇ ପାରିବେ, ତାଙ୍କୁ ଆକ୍ଚୁଆଲି ଦାୟିତ୍ୱ ବୋଧ କରିବା ପାଇଁ ପାଣି ପଞ୍ଚାୟତ ଆକ୍ଚୁଆଲି ଗଠନ କରାଯାଇଥିଲା। ଆଉ ଏଠି ଜନଭାଗିଦାରୀଟା କେମିତି ରହିବ, ତା ସହିତ ସମସ୍ତେ କେମିତି ଇନଭଲ୍ଭ ହେବେ, ତା ପାଇଁ ପାଲା ବା ମିଡ଼ିଆ ଦ୍ୱାରା ବି ତାକୁ ପ୍ରଚାର କରାଯାଉଛି। 3 ତାରିଖ ଦିନ ଆମର ଯେଉଁ ପ୍ରତିଯୋଗିତା ଥିଲା, ଯେମିତିକି ଆମର ଏସେ, ଡିବେଟ୍, କୁଇଜ୍ ଥିଲା, ତାପରେ ଆପଣଙ୍କର ପ୍ରବନ୍ଧ ଯେଉଁଟାକୁ ଆମକୁ ଏସେ କୁହାଯାଉଛି ହେଲା, ସେଇ ଟାଇପ୍ର ଚାରିଟା ପାଖାପାଖି ପ୍ରତିଯୋଗିତା ଥିଲା, ଯେଉଁଟାକି ଆମେ ରାଇରଙ୍ଗପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେଇଟା ଗଠନ ଇଏ କରିଥିଲୁ, ଅର୍ଗାନାଇଜ୍ କରିଥିଲୁ। ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଆମେ ସଭା ଉପରେ ଡିଷ୍ଟ୍ରିବ୍ୟୁଟ୍ କଲୁ। ସେଇ ଯେଉଁମାନେ କୃତି ହେଇଥିବେ, ସେ ଫାର୍ଷ୍ଟ ପ୍ରାଇଜ୍ ଯେଉଁମାନେ ପାଇଛନ୍ତି, ସେମାନେ ଜିଲ୍ଲାସ୍ତରୀୟ ଯେଉଁ ପାଣି ପଞ୍ଚାୟତ ସ୍ତରୀୟ ପାଳନ ହେବ, ସେଠି ତାମାନେ କମ୍ପିଟିସନରେ ସେମାନେ ଭାଗ ନେବେ। ତେଣୁ ମୁଁ ଆଶା ରଖିବି ଆମ ସବ୍ ଡିଭିଜନରୁ, ସରି, ଆମ ଡିଭିଜନରୁ, ଏଇ ଏରିଆରୁ ବହୁତ ଭଲ ଭଲ ପିଲା ଯାଆନ୍ତୁ ଆଉ କୃତକାର୍ଯ୍ୟ ହେଇକି ଆସନ୍ତୁ। ଏତିକି, ଧନ୍ୟବାଦ।
ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ମାଧ୍ୟମରେ ରାଇରଙ୍ଗପୁରଠାରେ ତାଙ୍କର ଇରିଗେସନ୍ ଆଇବିରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସମସ୍ତ ଅଧିକାରୀ, ତତ୍ସହିତ ଏହି ବିଭାଗ ଦ୍ୱାରା ଉପକୃତ ହେଉଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ପାଣି ପଞ୍ଚାୟତର ପ୍ରତ୍ୟେକ ପାଣି ପଞ୍ଚାୟତର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଆଜି ଉପସ୍ଥିତ ରହିଥିଲେ। ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆଗକୁ ନେବା ପାଇଁ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଯେଉଁ ଉଦ୍ୟମ ରହିଛି, ତାଙ୍କର ଆଶା ଏବଂ ବିଶ୍ୱାସକୁ କାର୍ଯ୍ୟକାରୀ କରିବା ପାଇଁ ଏ ସବ୍ ଡିଭିଜନରେ ଆଗାମୀ ଦିନରେ ଯେଉଁ ତିନି ତିନିଟା ବଡ଼ ବଡ଼ ଡ୍ୟାମ୍ ରହିଛି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ। ଏବଂ ଆଶା ରଖିବୁ ଏ ଡ୍ୟାମ୍ର, ଏ ବାଘବଡ଼ ହେଉ କି ସୁଲାପାଟ ହେଉ କି ନେସା ଡ୍ୟାମ୍ ହେଉ, ତା ସେଇ ଡ୍ୟାମ୍ର ପାଣି ଦ୍ୱାରା ଉପକୃତ ହୋଇପାରୁଥିବା ଚାଷୀ ଭାଇମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ଯେଉଁ ପ୍ରୟାସ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ରହିଛି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ। ଏବଂ ଏହି ବିଷୟରେ ମାନ୍ୟବର ସାଂସଦ ନବଚରଣ ମାଝୀ ମଧ୍ୟ ସେ ଆଜି କାର୍ଯ୍ୟବ୍ୟସ୍ତତା ଭିତରେ ସେ ଏଠି ଆସିପାରି ନାହାନ୍ତି, ତାଙ୍କର ମଧ୍ୟ ଉଦ୍ୟମ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କର ଆଶା ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ମୁଁ ଦେଖୁଥିଲି, କାର୍ଯ୍ୟ କରିବାର ତାଙ୍କ ଯେଉଁ ଉତ୍ସାହ ରହିଛି, ନିଶ୍ଚିତ ଭାବରେ ଆମେ କାରୁକାର୍ଯ୍ୟ କରିବୁ। ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ବିଭାଗୀୟ ଅଧିକାରୀମାନଙ୍କୁ। ସେମାନେ ପ୍ରତ୍ୟେକ ଗାଁକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଗାଁରେ ଯେ ଡ୍ୟାମ୍ ଦ୍ୱାରା ଯେତିକି ପାଣି ପହଞ୍ଚିବା କଥା ବିଭିନ୍ନ ରେଭିନ୍ୟୁ ଭିଲେଜକୁ, ଯାହାର ତାଙ୍କର ରେଡ଼ିୟସ୍ ଭିତରେ ପହଞ୍ଚିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ରହିଛି, ଚେଷ୍ଟା କରୁଛନ୍ତି, ତ ନିଶ୍ଚିତ ଭାବରେ ଏ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବେଶୀ ଧନ୍ୟବାଦ ଦେବି ଆମକୁ ସମସ୍ତେ ବାମନଘାଟୀ ସବ୍ ଡିଭିଜନର ସମସ୍ତ ଅଧିବାସୀମାନଙ୍କ ବ୍ୟତୀତ ଯେଉଁ ଆପଣମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ମିଡ଼ିଆ ସେଲ୍ର ବନ୍ଧୁମାନେ ହେଉ, ଆମେ ଏଇ ବିଭାଗକୁ ବେଶୀରୁ ବେଶୀ ଫୋକସ୍ରେ ଆଣବା ଏବଂ ସମସ୍ତ ଚାଷୀ ଭାଇମାନଙ୍କ ସହିତ ମିଶିକି ଚାଷ କାମକୁ ଆଗକୁ ନେବା, ଏ ପ୍ରୟାସ ସମସ୍ତଙ୍କର ରହୁ, ଏତିକି।